ସମସ୍ତେ ଗାଡ଼ିରେ ତ୍ରିରଙ୍ଗା ଲଗାଇ ପାରିବେ ନାହିଁ। ତ୍ରିରଙ୍ଗା ଲଗାଇବା ପାଇଁ ରହିଛି ସ୍ୱତନ୍ତ୍ର ନିୟମ। ନିୟମ ଉଲ୍ଲଂଘନ କଲେ ମିଳିବ ଦଣ୍ଡ। ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ସାରା ଦେଶରେ ଭାରତର ସ୍ୱାଧୀନତା ଦିବସ ଅତ୍ୟନ୍ତ ଉତ୍ସାହ ଏବଂ ଆନନ୍ଦର ସହ ପାଳନ କରାଯାଏ। ଏହି ଦିନ ଲୋକମାନେ ପ୍ରାୟତଃ ସେମାନଙ୍କର ବ୍ୟକ୍ତିଗତ ଯାନରେ ଜାତୀୟ ପତାକା ଲଗାଇ ନିଜର ଦେଶପ୍ରେମକୁ ଜତାନ୍ତି। ହେଲେ ଉତ୍ସାହ ମଧ୍ୟରେ ଲୋକମାନେ ପ୍ରାୟତଃ ଏହି ସତକୁ ଅଣଦେଖା କରନ୍ତି ଯେ ତ୍ରିରଙ୍ଗା ବ୍ୟବହାର ପାଇଁ ନିର୍ଦ୍ଦିଷ୍ଟ ନିୟମ ଅଛି। ତ୍ରିରଙ୍ଗାକୁ ସବୁ ସ୍ଥାନରେ ଲଗାଯାଇ ପାରିବ ନାହିଁ। ଏହା ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ଯେ ଏହି ମାନଦଣ୍ଡଗୁଡ଼ିକୁ ଉଲ୍ଲଂଘନ କରିବା ଭାରତର ପତାକା ସଂହିତା ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଏପରି ଉଲ୍ଲଂଘନ ପାଇଁ ପଞ୍ଜୀକୃତ ମାମଲା ଅପରାଧୀଙ୍କୁ କାରାଦଣ୍ଡ ମଧ୍ୟ ଦେଇପାରେ। ଭାରତର ପତାକା ସଂହିତାରେ ଉଲ୍ଲେଖ ଅଛି ଯେ କେବଳ କିଛି ସାମ୍ବିଧାନିକ ସମ୍ମାନିତ ବ୍ୟକ୍ତି ସେମାନଙ୍କ ଯାନରେ ଜାତୀୟ ପତାକା ଲଗାଇବାର ବିଶେଷ ଅଧିକାର ପାଇଛନ୍ତି। ନାଗରିକମାନେ ଘରେ ତ୍ରିରଙ୍ଗା ଉତ୍ତୋଳନ କରି କିମ୍ବା ହାତରେ ଧରି ସେମାନଙ୍କ ଦେଶପ୍ରେମ ଏବଂ ଉତ୍ସାହ ପ୍ରଦର୍ଶନ କରିପାରିବେ। ତଥାପି ବ୍ୟକ୍ତିଗତ ଯାନରେ ଅନୁପଯୁକ୍ତ ଭାବରେ ତ୍ରିରଙ୍ଗା ପ୍ରଦର୍ଶନ କରିବା ଏକ ଅପରାଧ। ଜାତୀୟ ସମ୍ମାନ ଅପମାନ ନିବାରଣ ଆଇନ 1971 ଅନୁଯାୟୀ ଭାରତୀୟ ପତାକା ସଂହିତା ଉଲ୍ଲଂଘନ ଦଣ୍ଡନୀୟ। ଧାରା 3.23 ଜାତୀୟ ପତାକାର ପ୍ରଦର୍ଶନର ଅପବ୍ୟବହାରକୁ ସମ୍ବୋଧିତ କରେ, ଯେଉଁଥିରେ କୁହାଯାଇଛି ଯେ ପତାକାକୁ ଗାଡ଼ି, ଟ୍ରେନ୍ କିମ୍ବା ଡଙ୍ଗାର ଉପରେ ଲଗାଯାଇପାରିବ ନାହିଁ। ଧାରା 3.12ରେ ଜାତୀୟ ପତାକା ପ୍ରଦର୍ଶନ ପାଇଁ ଉପଯୁକ୍ତ ପଦ୍ଧତିଗୁଡ଼ିକ ବର୍ଣ୍ଣନା କରାଯାଇଛି। ଏଥିରେ କୁହାଯାଇଛି ଯେ ଯେତେବେଳେ ପତାକାଟି ଏକ କାରରେ ଲଗାଯାଏ, ଏହାକୁ ବନେଟର ମଝିରେ କିମ୍ବା କାର୍ ସମ୍ମୁଖର ଡାହାଣ ପାର୍ଶ୍ୱରେ ସିଧା ଲଗାଯିବା ଉଚିତ। ଜାତୀୟ ପତାକାର ଅପମାନ, ଯେମିତିକି ଯଦି କିଏ ଜାତୀୟ ପତାକାକୁ ପୋଡ଼ିଦିଏ, ବିକୃତ କରେ, ନଷ୍ଟ କରେ, ଦଳିଦିଏ କିମ୍ବା ଅନ୍ୟଥା ଅସମ୍ମାନ ଦେଖାଏ, କଥିତ କିମ୍ବା ଲିଖିତ ଭାବରେ କି କୌଣସି କାମ ଦ୍ୱାରା ଅବମାନନା କରେ, ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା ଜରିମାନା ନହେଲେ ଉଭୟ ଦଣ୍ଡରେ ଦଣ୍ଡିତ କରାଯିବ। ଇଣ୍ଡିଆନ୍ ଫ୍ଲାଗ କୋଡ୍ ଅନୁଯାୟୀ କେବଳ ଅଳ୍ପ ଲୋକଙ୍କ ନିଜ କାର୍ କିମ୍ବା ଗାଡ଼ିରେ ତ୍ରିରଙ୍ଗା ଲଗାଇବାକୁ ଆଇନଗତ ଅଧିକାର ରହିଛି। ଏହି ଅଧିକାର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, army chief, navy chief, air force chief, ଭାରତୀୟ ମିଶନ ପଦର ମୁଖ୍ୟ, ପ୍ରଧାନମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଲୋକସଭା ବାଚସ୍ପତି, ରାଜ୍ୟସଭା ଉପବାଚସ୍ପତି, ଲୋକସଭା ଉପବାଚସ୍ପତିଙ୍କୁ ପ୍ରଦାନ କରାଯାଇଛି। ସେହିପରି ଲୋକସଭା ତଥା କେନ୍ଦ୍ରଶାସିତ ଅଞ୍ଚଳର ବିଧାନ ପରିଷଦର ବାଚସ୍ପତି, ବିଧାନସଭା ବାଚସ୍ପତି, ଭାରତର ପ୍ରଧାନ ବିଚାରପତି, supreme court justice, high court justice, ଏହିପରି ଆଉ କିଛି ଭିଆଇପି ମାନେ କେବଳ ଗାଡ଼ିରେ ତ୍ରିରଙ୍ଗା ଲଗାଇ ପାରିବେ। ଯଦିଓ ନାଗରିକଙ୍କୁ ଘରେ ତ୍ରିରଙ୍ଗା ଲଗାଇବା ଏବଂ ହାତରେ ପତାକା ଉତ୍ତୋଳନ କରିବାର ସ୍ୱାଧୀନତା ଦିଆଯାଇଛି, କିନ୍ତୁ ଘରୋଇ ଯାନରେ ପତାକା ଲଗାଇବା ଏକ ଆଇନଗତ ଅପରାଧ ବୋଲି ବିବେଚନା କରାଯାଏ। ଯଦି ଏହି ପରିପ୍ରେକ୍ଷୀରେ କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏହି ଅଧିନିୟମ କହିଛି ଯେ ଜାତୀୟ ପତାକା, ସମ୍ବିଧାନ ଏବଂ ଜାତୀୟ ସଙ୍ଗୀତକୁ ଅପମାନ କରିବା ପାଇଁ ଜଣେ ବ୍ୟକ୍ତିକୁ 3 ବର୍ଷ ପର୍ଯ୍ୟନ୍ତ ଜରିମାନା କିମ୍ବା ଜେଲ୍ ଦଣ୍ଡ ବି ଦିଆଯାଇପାରେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।